ହଁ, ଗାଡ଼ିଟା ଇଏ ହେଲା ସାଙ୍ଗେ ସାଙ୍ଗେ ହେଇଯିବ।
ଆଉ ତ 10 ମିନିଟ୍ ଗଲେ ବନ୍ଦ ହବ।
କାହିଁକି ଏସି ଲାଗିନା କ'ଣ ଲାଗିଛି?
ସବୁ ଯାକ ବାନ୍ତି କରିଛନ୍ତି, ସବୁ ଦି ଜଣ ଯାକ।
ମୁଁ ଖାଲି ବନ୍ଦ।
ଦି ଜଣ ଯାକ ବାନ୍ତି କରିଛନ୍ତି।
ମୋର ବାନ୍ତି କରିନ, ସେ ଆଗ ଗଲା।
ଦି ଜଣ ଯାକ ବାନ୍ତି କରିଛନ୍ତି।
ମୋର ଗ୍ୟାସ୍ ହେଇଗଲା।
ଫାଷ୍ଟ ମାଉସୀ କଲା, ତାପରେ ମମି କଲା।
ମାଙ୍କଡ଼ ବାର ନ ଛାଡ଼ିଦେ ନା, ମୁଁ ମାଙ୍କଡ଼ ଆଇଲା ସେ ନେଇଗଲା।
ଆଉ କେତେ ସମୟ ପାଖରେ ଆଉ।
ଏବେ ମୋ ସହିତ ହେଲେ।
ସାର୍, କେତେ କେତେ ଲୋଡ କରୁଛନ୍ତି ଟ୍ରକରେ।
ପାଇପ୍ ଗୁଡ଼ା।
ହଁ, କରେଇକି ରହୁଛି ଗୋଟେ ପଟ ସାଇଡ୍।
ତୁ ରଖିଥା ଚାଲାନି କରିକି।
କ'ଣ?
ତୁ ସେବା କରିବୁ।
କେଞ୍ଜି ସଫାରି।
ଏଟା କୋଉଠି ଯାଉଛି?
ଫୁଲବାଣୀ।
ଫୁଲବାଣୀ। ଏଠି ସବୁ ପାହାଡ଼ ବେଶୀ ପାଇବ ନା? କାଟି କାଟି ରୋଡ ତିଆରି ହେଇଛି। ଏପଟେ ଟ୍ରେନ୍ ଯାଉଛି ନା ନୂଆ ଟ୍ରେନ୍ ତିଆରି ହଉଛି?
ଟ୍ରେନ୍ ଯାଉଛି ଦଶପଲ୍ଲା।
ଯାଉଛି ତ ପୁରୀ ଯିବା ଆସିବା ଏଇପଟେ।
ଏଇଟା ଦଶପଲ୍ଲା ଯାଇଛି, ଦଶପଲ୍ଲାରୁ ନୟାଗଡ଼ ହେଇକି ପୁରୀ ଯିବ।
ଓହୋ।
ଏହା ଯିବ ବଲାଙ୍ଗୀର ଏ ରୋଡ଼।
ଏଇ ରୋଡ ବଲାଙ୍ଗୀର।
ଗୋଟେ ଟ୍ରେନ୍ ଯିବ ଆଉ।
ଦିନକୁ ଥରେ ଥରେ ନା ଗୋଟେ ଆସିବ ଗୋଟେ ଯିବ?
ଗୋଟେ ଆସିବ, ଗୋଟେ ଯିବ।
ନା, ଦିଟା ଯାଉଛି।
ଏଇଟା ଗୋଟେ ରୋଡ ହେଇଛି ପରା।
ଗୋଟେ ରୋଡ଼ ହେଲା, ଗୋଟେ ଯୋଡ଼େ ଗାଡ଼ି ଯାଉଛି ନା।
ଟାଇମରେ ଯାଉଛି।
ଟାଇମରେ ଯାଉଛି ନା।
ତାର ଅଲଗା ଟାଇମ୍, ଆର ଅଲଗା ଟାଇମ୍ ଥିବ ନା।
ସକାଳ 6ଟାରେ ଗୋଟେ ଯାଉଛି, 7ଟା ଗୋଟେ ଯାଉଛି।
ଆଗକୁ ଆଗକୁ ଯା।
ଏପଟେ ଡ୍ରାଇଭର
ଏଇ ଯୋଉ ଲୋକଟା ଆସୁନି?
ଗଛ ଆଗକୁ।
ହଁ, ଏଇ ଯୋଉ ଲୋକ, ହଁ, ବାସ୍।
ଏଇଟା ନୁହଁ ରେ।
ହଁ, ଲଗେଇବ 5 ଟଙ୍କା, 5 ଟଙ୍କା ଜିଦି ଲଗେଇବ।
ଏଇଟା ଖମାର ସାହି ଏଇଟା ପରା।
ଏ ମାମା।
କୋଉ ଗାଁ?
5 ଟଙ୍କା ଜିଦି ମାରିବ।
ଆଗକୁ ଲେଖା ହେଇଥିଲା ଗଲ।
ଆଉ ତମେ କହିଲେ ଏଇଟା ନୁହଁଟି।
ଏ ଖମାର ସାହି ବା ହେଇଛି ଝିଅ।
ନାଇଁ, ଏଇଟା ମେଘମାଳା ଗାଁ ତାଙ୍କ ସାହି।
ଏ ମାମା।
ଏଇଟା ହାତୀ।
ଏଇ ମାମା, ମାମା 5 ଟଙ୍କା ଜିଦି ମାରିବ। ମାମା ଲଗେଇବ ଭଣଜା ସାଙ୍ଗେ ତ ଏଇଟା ନୁହଁ ବୋଲି କହିଲ।
ହଁ।
ଆଉ ଫେର ହେଇ ମନ୍ଦିର ମୁଁ ଏଇଠି ରଖିକି ଯାଇଥିଲି।
କଣ?
ଏଇ ଯୋଉ ଚାଉଳ।
ଏଠି ଆଗକୁ ଆହୁରି।
ଏଠି ଗୋଟେ ଆଉ ଗୋଟେ ଗଛର ମନ୍ଦିର ସବୁ ରଖି ରଖି ଯାଇଛି, ମୁଁ ଜାଣିଛି।
ଏଇ ଗାଁଟା।
ହଁ, ପୁରା ସବା ଲାଷ୍ଟ କର।
ଲାଷ୍ଟ।
ଫାଇନାଲ ଝିଅ ଘରେ ଆମେ ଆସିଲେ।
ଆହୁରି ଆଗକୁ।
ବର୍ଷକରେ ଫେରିଲେ ପୁଣି।
ପୁରା କାମଡ଼ ଗାଁ।
ନା କ'ଣ?
ଏଇ ବାଇକ୍ ପାଖରେ ସାଇଡ୍ ଆଗ ବାଇକ୍।
ସେଇ ଯୋଉ କାର ଅଛି ସେଇଠି।
ଠିକ।
ଏ ଛିଡ଼ା ହେଇଯିବା, ଏ ଛିଡ଼ା ହେଇଛି ଲୋ ଝିଅ କି ନା କିଏ?
ନାଇଁ, ନଣନ୍ଦ।
ଆଁ?
ଏଇ ସାଇଡ୍।
ନା, ନା, ଏଇଟା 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 ନା ଲୋ ଆଇବା, ସେ ଜାଣିପାରୁନାହାନ୍ତି।
ଆଉ ଶୁଭୁନି।
ଆଜ୍ଞା ନମସ୍କାର।
ନା ନା, ହଁ।
ଶୁଣେ, କେହି ବାହା ଗାଁ ଦେଖେଇଦେବୁ ମତେ ନେଇକି। ସିଏ କଣ ବାହା ହବ? ମୁଁ ପା ବଡ଼ ଅଛି।
ଭାଇ ନା, ଏଇ ଆପଣ ମଜା କରୁଛନ୍ତି, ଗମାତ କରୁଛନ୍ତି ଆରେ।
ବାହା ହେବେନି ରେ। ଗମାରେ ଡେଉଁଛୁ। ବାହା ହବ କିଏ? ତୁ ବା ପୁଅଟା ଟିକିଆରେ। ଶୁଣ ଶୁଣେ।
ଆଉ।
ମାଉସୀ ଝିଆରୀ ବଇଛନ୍ତି ଏଇଠି। ଏଠି ତୁ ଛାଣି ଦଉଛୁ? ହଁ।
ହଁ ପରା।
ହଉ, କର କର। କ'ଣ?
ଆଉ ଗୋଟେ ବି ଭାତ ଦେଇଦେ, ତରକାରୀ ଦରକାର, ଭାତ ଦେ।
ହଁ, ଆଚ୍ଛା। ଆଉ ଭାଇନା, କ'ଣ ରୋଷେଇ? କ'ଣ? ବିମି ଆଳୁ ଭାଜିଛି, ବିମି ଆଳୁ ଭାଜିଛି, ଡାଲି କରିଛି, ଆଉ ଚିକେନ କରିଛି, ବିମି ଆଳୁ ଆଉ ଛାଣିଛି, କାକୁଡ଼ି ଖଟେଇ।
ମା ଝିଅ ବସି ଖାଇଲେ।
ମମି ତଳେ ବହି ପାରିବୁନି ଆଉ।
ଏପଟେ ଖାଉଛି, ଏପଟେ ଖାଉଛି। ଭଲ ହେଇଛି।
ଏଇଟା ତ ବାହାଘରରେ ପିନ୍ଧି ପକେଇବ ଆଉ।
କାହା ବାହାଘର?
ବର୍ଷ ଯୋ ହବ ବାହାଘର।
ହଁ, ଦେଖ ଜ୍ୱାଇଁର, ଜ୍ୱାଇଁ ଦେଖ, ମା ଝିଅ ଚଏସ୍ ଚଳିବ। ଠିକ ଅଛି, ହଉ ଦିଏ ଟଙ୍କା 5000 ଦିଏ।
ହଁ।
ଆଲବମ୍ ଦେଖିଲୁ?
ଦେଖିଛି, ବୋଉ କାନ୍ଦୁଛି ଭାଇ ଭଉଣୀ, ଭାଇ ଭଉଣୀ।
ହଁ।
ତା ମାଉସୀ ଦେଖିଛି ହେଲା, ମାଉସୀ ଏ ନାନୀ ଅନା ଟିକେ
ରହରେ ଝିଅ। ଏ ଟୋକା ଏଇଠି ଛିଡ଼ା ହେଇଛି ଆଉ। ଏସ୍ ଏସ୍, ଟୋକା ଏଇଠି ଛିଡ଼ା ହେଇଛି ଆଉ। ଆସ୍, ଆଉ ଯଦି ଭଉଣୀର ଭାଇ ନ ଛିଡ଼ା, ଫଟୋ କ'ଣ ଉଠିବ? ଖାଲି ଆମ ମଉସା ଉଠେଇ ନାହାନ୍ତି। ଅଛନ୍ତି। ଟୋକା ତ ଏଇଠି ଛିଡ଼ା ହେଇଛି ଆଉ। ଆଁ? ଯଦି ସେଟା ଝିଅର ଭାଇର ଫଟୋ ଯଦି ଭଉଣୀର ନ ଆସେ ସେ
ସେଇଟା ଭଲ ଦେଖାଯାଉଥିବ।
କୋଉଟା?